ଦେଶ ବିଦେଶରେ ବସନ୍ତୋତ୍ସବ। ଦେବୀ ସରସ୍ୱତୀଙ୍କ ଆରାଧନାର ତିଥି ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀ ବର୍ଷର ପ୍ରମୁଖ ଶୁଭଦିନ ଭାବେ ଗ୍ରହଣ କରାଯାଇଛି। ଅନେକ ସ୍ଥାନରେ ସ୍ୱତନ୍ତ୍ର ପରମ୍ପରା ସହ ଏହି ତିଥିରୁ ବସନ୍ତୋତ୍ସବ ପାଳନ ଆରମ୍ଭ ହୁଏ। ସୌନ୍ଦର୍ଯ୍ୟର ଋତୁ ବସନ୍ତକୁ ନେଇ କେବଳ ଦେଶ ନୁହେଁ, ବିଦେଶରେ ବି ବସନ୍ତୋତ୍ସବ ପାଳନର ଆୟୋଜନ ନିଆରା। ପରମ୍ପରାର ଦେଶ ଭାରତର ବିଭିନ୍ନ ରାଜ୍ୟରେ ବସନ୍ତ ପଞ୍ଚମୀ ନୂଆ ଋତୁ ବସନ୍ତର ଆଗମନୀ ପର୍ବ ଭାବେ ପାଳିତ ହୁଏ। ଏହି ତିଥିରେ ହଳଦିଆ ବସ୍ତ୍ର ପିନ୍ଧିବା ସହ ପୂଜାର୍ଚ୍ଚନା କରାଯାଏ। ଉତ୍ତରକାଶୀ ଅଞ୍ଚଳରେ ଲୋକେ ଏହି ଦିନ ଘରର ମୁଖ୍ୟ କବାଟରେ ହଳଦିଆ ରଙ୍ଗର ଫୁଲକୁ ତୋରଣ କରି ସଜାନ୍ତି। ହଳଦିଆ ପୋଷାକ ଏବଂ ମିଷ୍ଟାନ୍ନରେ ଦିନଟି ପାଳନ କରାଯାଏ। ପଞ୍ଜାବ ଓ ହରିୟାଣାରେ ବସନ୍ତ ପଞ୍ଚମୀ ଦିନ ଗୁଡ଼ି ଉଡ଼ାଯାଏ। ମହିଳାମାନେ ଲୋକଗୀତରେ ନୃତ୍ୟ କରନ୍ତି ଏବଂ ଶିଖ ଧର୍ମାବଲମ୍ବୀମାନେ ଗୁରୁଦ୍ୱାରରେ ଉତ୍ସବ ଆୟୋଜନ କରିଥାନ୍ତି। ରାଜସ୍ଥାନ ଓ ଉତ୍ତରପ୍ରଦେଶରେ ବସନ୍ତ ପଞ୍ଚମୀ ଦିନ ଦେବୀ ସରସ୍ୱତୀଙ୍କ ପୂଜାକୁ ବିଶେଷ ଗୁରୁତ୍ୱ ଦିଆଯାଏ। ଏଠାକାର ସ୍କୁଲ କଲେଜରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତା ଆୟୋଜନ କରାଯିବା ସହ ସମସ୍ତେ ହଳଦିଆ ପୋଷାକ ପିନ୍ଧି ଉତ୍ସବ ପାଳନ କରନ୍ତି। ବିହାର ବାସିନ୍ଦା ଏହି ଦିନ ସ୍ନାନ ଶୌଚ ହୋଇ ହଳଦିଆ ପୋଷାକ ପିନ୍ଧିବା ସହ ମଥାରେ ହଳଦୀ ଟୀକା ଲଗାନ୍ତି। ଏହାପରେ ଦେବୀଙ୍କୁ ପୂଜା କରି ଢୋଲ ବାଦ୍ୟ ବଜାଇବା ସହ ବସନ୍ତ ପଞ୍ଚମୀ ପାଳନ କରନ୍ତି। ପଶ୍ଚିମବଙ୍ଗ ଦୁର୍ଗା ପୂଜା ଏବଂ ବସନ୍ତ ପଞ୍ଚମୀ ଉତ୍ସବ ପାଇଁ ବେଶ ପରିଚିତ। ଏଠାରେ ବଡ଼ ବଡ଼ ପେଣ୍ଡାଲରେ ପୂଜା କରାଯିବା ସହ ଲୋକଗୀତ ଏବଂ ନୃତ୍ୟ ସମାରୋହ ଆୟୋଜନ ହୋଇଥାଏ। ବିଶେଷ କରି ଶାନ୍ତିନିକେତନରେ ଏହି ଉତ୍ସବ ଖୁବ୍ ଆଡ଼ମ୍ବରରେ ପାଳିତ ହୁଏ। ଏହା ରବୀନ୍ଦ୍ରିକ ବସନ୍ତୋତ୍ସବ ଭାବେ ପରିଚିତ। ଜାପାନରେ ରଙ୍ଗବେରଙ୍ଗର ଫୁଲ ଦ୍ୱାରା ବସନ୍ତ ଋତୁକୁ ସ୍ୱାଗତ କରାଯାଏ। ବ୍ଲୁମ୍ ଅଫ୍ ଚେରି ବ୍ଲସମ୍ସ ବା ହାନାମି ନାମକ ଏହି ଉତ୍ସବରେ ଫୁଲସଜା ସହ ବିଭିନ୍ନ ପାରମ୍ପରିକ କଳା ପ୍ରଦର୍ଶନ ହୁଏ। ଦର୍ଶକ ଏବଂ ପର୍ଯ୍ୟଟକ ଫୁଲର ସାଜସଜା ଭିତରେ ବିଭିନ୍ନ ପାରମ୍ପରିକ ଖାଦ୍ୟକୁ ଉପଭୋଗ କରନ୍ତି। ସ୍କଟଲ୍ୟାଣ୍ଡରେ କେଉଁ ଆବହମାନ କାଳରୁ ବସନ୍ତୋତ୍ସବ ପାଳିତ ହୋଇଆସୁଛି। ତେବେ ସ୍ଥାନୀୟ ଲେନାର୍କଠାରେ ପିଲାମାନେ ବେଶ ନିଆରା ଢଙ୍ଗରେ ବସନ୍ତୋତ୍ସବ ପାଳନ କରିଥାନ୍ତି। ଏହାକୁ ହୁପିଟି ସ୍କୁରି କୁହାଯାଏ। କାଗଜରେ ବଲ୍ ପରି ଗୁଳା କରି ଏହାକୁ ସୂତାରେ ବାନ୍ଧି ନିଜ ମୁଣ୍ଡ ଉପରେ ଘୂରାଇବା ସହ ଚର୍ଚ୍ଚ ଚାରିପଟେ ସେମାନେ ଦୌଡ଼ନ୍ତି। 6 ମାସର ହାଡ଼ଥରା ଶୀତ ପରେ ଏହି ସୁଖଦ ଋତୁରେ ଦୁଷ୍ଟ ଆତ୍ମାମାନଙ୍କୁ ଘଉଡ଼ାଇବା ଲାଗି ସେମାନେ ଏପରି କରିଥାନ୍ତି। ଶୀତର କଷ୍ଟକର ଋତୁ ଶେଷ ହୋଇଆସିବା ସହ ବସନ୍ତ ପ୍ରବେଶ କଲେ ସ୍ୱିଜରଲ୍ୟାଣ୍ଡର ବାସିନ୍ଦା ସ୍ନୋମ୍ୟାନର ପ୍ରତୀକ ବୁକ୍ ଜଳାଇ ଉତ୍ସବ ପାଳନ କରନ୍ତି। ପ୍ରାୟ ଷୋଡ଼ଶ ଶତାବ୍ଦୀରୁ ଏହି ପରମ୍ପରା ପାଳିତ ହୋଇ ଆସୁଥିବା ଜଣାଯାଏ। ବୁକ୍ ଶରୀରରେ ବାଣ ଖଞ୍ଜା ଯାଇଥାଏ। ସେମାନଙ୍କର ବିଶ୍ୱାସ ଯେ ଯେତେ ଶୀଘ୍ର ବୁକ୍ର ପାଦରୁ ମୁଣ୍ଡ ଯାଏଁ ନିଆଁ ପହଞ୍ଚିଯିବ, ସେତେ ଶୀଘ୍ର ସୁଖଦ ଋତୁ ଆରମ୍ଭ ହେବ। ଅଷ୍ଟ୍ରେଲିଆର ରାଜଧାନୀ କାନବେରାଠାରେ ବସନ୍ତୋତ୍ସବ ଦେଖିବା ଲାଗି ଲକ୍ଷାଧିକ ଲୋକଙ୍କର ଭିଡ଼ ଜମେ। ଏଠାରେ ସେମାନେ ଫୁଲର ପର୍ବକୁ ଉପଭୋଗ କରିବା ଲାଗି ଜମା ହୋଇଥାନ୍ତି। କମନୱେଲ୍ଥ ପାର୍କରେ ଫୁଲସଜା ଭିତରେ ରଙ୍ଗୀନ ପୋଷାକ ପିନ୍ଧି ଲୋକେ ବୁଲୁଥାନ୍ତି। ଏହି ଅବସରରେ ସଙ୍ଗୀତ, କଳା ଆଦି ବିଭିନ୍ନ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ହୋଇଥାଏ। ବୁଲଗେରିଆର ଲୋକେ ବସନ୍ତୋତ୍ସବରେ ମନୋରଞ୍ଜନ କରିବା ସହ ଉତ୍ତମ ସ୍ୱାସ୍ଥ୍ୟର ବାର୍ତ୍ତା ଦେଇଥାନ୍ତି। ବାବା ମାର୍ଟା ଦିବସ ଭାବେ ଗତ କେଇ ଶତାବ୍ଦୀ ଧରି ସେଠାରେ ଏହି ଉତ୍ସବ ପାଳନ କରାଯାଇ ଆସୁଛି। ଏହି ଉତ୍ସବରେ ଲୋକମାନେ ନିଜ ପ୍ରିୟଜନଙ୍କୁ ମାର୍ଟେନିତ୍ସା ପ୍ରଦାନ କରିଥାନ୍ତି।
ଏହା ଲାଲ ଏବଂ ଧଳା ରଙ୍ଗର ଏକ ରିଷ୍ଟ ବ୍ୟାଣ୍ଡ, ଯାହାକୁ ସ୍ୱାସ୍ଥ୍ୟ ଏବଂ ସୁଖର ପ୍ରତୀକ ତଥା ଦୁଷ୍ଟ ଶକ୍ତିରୁ ସୁରକ୍ଷିତ ରଖିବାର ଉପାୟ ଭାବେ ଗ୍ରହଣ କରାଯାଇଛି। ଘରେ ଏବଂ ଆଖପାଖର ଗଛଲତାରେ ବି ଏହି ରିଷ୍ଟ ବ୍ୟାଣ୍ଡ ସଜାଯାଏ। ବସନ୍ତ ଋତୁ ଆରମ୍ଭ ହେବା ମାତ୍ରେ ବୋସ୍ନିଆରେ ସିମ୍ବୁରିଜାଡ଼ା ନାମକ ଏକ ଉତ୍ସବ ପାଳନ କରାଯାଏ। ଏହି ଶବ୍ଦର ଆକ୍ଷରିକ ଅର୍ଥ ଛଣା ଯାଇଥିବା ଅଣ୍ଡାର ଉତ୍ସବ। ହଜାର ହଜାର ଲୋକ ନଦୀ କୂଳରେ ମନୋରଞ୍ଜନ ପାଇଁ ପ୍ରସ୍ତୁତ ହୋଇଥିବା ପଡ଼ିଆ କ୍ୟାମ୍ବୋରୋବିକାରେ ଏକାଠି ହୁଅନ୍ତି। ପାରମ୍ପରିକ ଖାଦ୍ୟ ସିମ୍ବୁର ପ୍ରସ୍ତୁତିରୁ ଏହି ଉତ୍ସବ ଆରମ୍ଭ ହୁଏ। ଏହା ମୁଖ୍ୟତଃ ଅଣ୍ଡାରେ ତିଆରି କରାଯାଏ। ସୂର୍ଯ୍ୟୋଦୟ ଦେଖିବା ଲାଗି ଲୋକେ ରାତିରେ ସେଠାରେ ତମ୍ବୁ ଟାଣି ରହିଯାଆନ୍ତି। କେତେଜଣ ବୋସ୍ନିଆ ନଦୀରେ ବି ସ୍ନାନ କରିଥାନ୍ତି। ଜେନିକା ସ୍ପ୍ରିଙ୍ଗ ଫେଷ୍ଟିଭାଲ ଭାବେ ଏହି ଉତ୍ସବ ପ୍ରାୟ ମାସେ କାଳ ଚାଲେ।